ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଏ ତପସ୍ୱିନୀକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏକ ଟ୍ରାଡ଼ିସନାଲ୍ ଓଡ଼ିଆ ସୁଇଟ୍ ଡିଶ୍ ମାଲପୁଆ। ମାଲପୁଆ ପ୍ରସ୍ତୁତି ପାଇଁ ମୁଁ ଏଠାରେ 3ଟି ଛୋଟ ସାଇଜ୍ ପାଚିଲା କଦଳୀ ନେଇଛି। କଦଳୀର ଚୋପା ଛଡ଼ାଇ ଏହିପରି ଛୋଟ ଛୋଟ ଖଣ୍ଡରେ କାଟିନେବା। ଏବେ ସେଥିରେ 3 ଟେବଲ୍ ସ୍ପୁନ୍ର ଚିନି ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହି କଦଳୀ ଓ ଚିନି ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ସେଥିରେ ହାଫ୍ କପ୍ ଅଟା, ହାଫ୍ କପ୍ ମଇଦା, 2 ଟେବଲ୍ ସ୍ପୁନ୍ ସୁଜି, ଅଳ୍ପ ଟିକେ ଲୁଣ, 4ଟି ଗୁଜୁରାତିର ଗୁଣ୍ଡ ଓ 1 ଟି ସ୍ପୁନ୍ର ଭଜା ପାନମଧୁରୀ ଗୁଣ୍ଡ ମିଶାଇବା। ଏବେ କ୍ଷୀର ଅଳ୍ପ ଅଳ୍ପ ଦେଇ ବ୍ୟାଟର ରେଡ଼ି କରିବା। ସେଥିପାଇଁ ମୁଁ ଏଠାରେ 1.5 କପ୍ କ୍ଷୀର ୟୁଜ୍ କରିଛି। ଏବେ ବ୍ୟାଟରକୁ 45 ମିନିଟ୍ସ ପର୍ଯ୍ୟନ୍ତ ରଖିବା। ଏହା ମଧ୍ୟରେ ଆସନ୍ତୁ ଶିରା ପ୍ରସ୍ତୁତ କରିନେବା। ଗୋଟେ କଢ଼ାଇରେ 1.5 କପ୍ ଚିନି ଓ 2 କପ୍ ପାଣି ଆଡ଼୍ କରି ଗ୍ୟାସରେ ବସାଇବା। ସେଥିରେ 4ଟି ଗୁଜୁରାତିକୁ ଫ୍ଲେଭର ପାଇଁ ଆଡ଼୍ କରିବା। ମାଲପୁଆ ପାଇଁ ପତଳା ଶିରା ପ୍ରସ୍ତୁତ କରିବା, କାରଣ ଶିରା ଟିକେ ଥଣ୍ଡା ହେଲେ ଗାଢ଼ା ହୋଇଯିବ। ଚିନି ମେଲ୍ଟ ହେବା ପରେ 10 ମିନିଟ୍ ଯାଏଁ ଶିରାକୁ ଫୁଟାଇବା। ଏବେ ମାଲପୁଆ ଛାଣିବା ପାଇଁ କଡ଼ାଇରେ ତେଲ ଗରମ କରିବା। ତେଲ ଗରମ ହେଲେ ଗୋଟେ ଡଙ୍କି ବ୍ୟାଟର ନେଇ ଏମିତି ରାଉଣ୍ଡ ସେପ୍ କରି ବୋଥ୍ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମାଲପୁଆକୁ କାଢ଼ି ନେବା ଏବଂ ସଙ୍ଗେ ସଙ୍ଗେ ଶିରାରେ ବୁଡ଼ାଇବା। ଏହି ଟାଇମ୍ରେ ଶିରା ହାଲକା ଗରମ ଥିବା ଦରକାର। ମାଲପୁଆକୁ 2-3 ମିନିଟ୍ ଯାଏଁ ଶିରାରେ ବୁଡ଼ାଇ ରଖିବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। Thanks for watching. Bye bye friends.